ଭରା ନଈରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକ ସିଲେଟ ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ରାଜ୍ୟ ସରକାର ନଦୀ ଆରପାରିରେ ଥିବା ଗାଁଗୁଡ଼ିକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଇ ବ୍ରିଜ୍ ନିର୍ମାଣ କରୁଛନ୍ତି। ହେଲେ ଦୁର୍ନୀତିଖୋର ଯନ୍ତ୍ରୀ ଓ ଠିକାଦାରମାନଙ୍କ ଅବହେଳା ଯୋଗୁଁ କେବଳ କାଗଜ କଲମରେ ସୀମିତ ହୋଇ ରହିଛି ବ୍ରିଜ୍ କାମ, ଯାହାଦ୍ୱାରା ନଦୀ ନାଳ ଆରପାରିରେ ଥିବା ଗାଁ ଲୋକେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନେକ ପରିବାର। ପଞ୍ଚାୟତକୁ ଭତ୍ତା ଓ ଚାଉଳ ଆଣିବାକୁ ହେଲେ ଭରା ନଈରେ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼ିଥାଏ। ସେହିପରି ସ୍ୱାସ୍ଥ୍ୟ ସେବା କିମ୍ବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ ହେଲେ ଏହା ସମ୍ଭବ ହୋଇନଥାଏ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଲାଞ୍ଜିଗଡ଼ ବ୍ଲକ ସୀମାନ୍ତ ରାମପୁର ବ୍ଲକ ମାଲତୀପଦର ଗାଁ। ଏ ମାଲତୀପଦର ଗାଁର ନଦୀ ହେଉଛି ନାଗାବଳୀ। ନାଗାବଳୀ ନଦୀ ଉତ୍ପାଦନଟା ହେଇଛି ଆମର ଗୁଣପୁର ହାଟଗଡ଼ ହେନୁ। ତ ସେଠୁ ନଦୀ ବଢ଼ି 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 ଆସିକରି ତଲେ ବହୁତ ବଡ଼ ହେଇକି ଯାଉଛି। ନଦୀ ଗୋଟେ 5-6 ଲୋକ ନେଇଗଲାନା। ଗତ ବର୍ଷ ବି ଗୋଟେ ନେଲା, ବିଗତ ବର୍ଷରେ ବି ଏମିତି କରି ବର୍ଷକୁ ବର୍ଷ ଗୋଟେ ଗୋଟେ ଲୋକକେ ନେଇଯାଉଛି। ତ ଏ ବ୍ରିଜ ଆଜିକେ ଷ୍ଟାର୍ଟ ହେଲା 2015 ମସିହା, 20 ମସିହାରେ ଷ୍ଟାର୍ଟ ହେଲା। ଆଜିକେ 25 ହେଇକରି 5 ବର୍ଷ ରନିଂ ଚାଲିଲା ନା, କାମ ଷ୍ଟାର୍ଟ ହେବାର ନାହିଁ କି କାମ କିଛି ହେବାର ନାହିଁ। ଖଣେ କରୁଛନ୍, ତାପରେ ଅଧା ଖଣିଆ କରି ରଖି ଦଉଛନ୍। ସେ ଭଳିଆ ହେଇକରି ଆମର ଏରିଆରେ 50-60ଟା ଗାଁ ଅଛି। ଏ ଗାଁର ଲୋକମାନେ ପଞ୍ଚାୟତକେ ନ ଗଲେ ଆଜ୍ଞା, ଆଜିକାଲି ଗରିବ ଦୁଃଖୀ ଲୋକ ଅଛୁ, ପଞ୍ଚାୟତକେ ଗଲେ ଚାଉଳ ଆଣବାଟା, ତ ଚାଉଳ ଆଣି ନାଇଁ ପାରବାର ଆମେ କି ରାମପୁର ବ୍ଲକ ଏଠୁ 60 କିଲୋମିଟର ପଡ଼ୁଛି, ରାମପୁର ବ୍ଲକକେ ବି କିଏ ନାଇଁ ଯାଇପାରବାର। ଆଜିକାଲି ଗୋଟେ ଡେଲିଭରି ପେସେଣ୍ଟ ହେଇଗଲା ବୋଲେ ନଦୀକେ ଲଙ୍ଗବାର ଲାଗି ଆମ୍ବୁଲାନ୍ସ ବି ନାଇଁ ନା କି ମଣିଷ ବି ଖଟିଆରେ ବହି ନେଇପାରେ ନାଇଁ ନେଇପାରେ। ନଦୀ ତ ଛାତି ବୁକେ ତାଠୁ 6-7 ଫୁଟ ବି ଆସୁଛି। ଏବେ ବର୍ତ୍ତମାନ 6 ଫୁଟ ଉପରେ ଅଛି ନଦୀ ପାଣି। ତ ଆମେ ଜାଗା ଦେଖିକରି ନଦୀକେ ଲଙ୍ଗବାକୁ ପଡ଼ୁଛେ। ଟ୍ରାକ୍ଟର ବି ଭଲସେ ଲଙ୍ଗି ନାଇଁ ପାରବାର୍। ଟ୍ରାକ୍ଟର ସୁବିଧା କଲେ ଖଟିଆରେ ଭଇ କରି ବି ନାଇଁ ନେଇ ହୁଏ। ତ ଅତି ଶୀଘ୍ର ଏ ନଦୀ ଟିକେ ହେଇଗଲେ ଭଲ ହେତା ଗମନାଗମନ ପାଇଁ। ଆମର ରାମପୁର ବ୍ଲକ କେ ବି ଯାଇ ହେବା, କାଶୀପୁର ବି ଆମକେ ପାଖ ପଡ଼ବା ଏ ରାସ୍ତାରେ। ସିଂହପୁର ବି 15 କିଲୋମିଟର ପଡ଼ୁଛି ଆଜ୍ଞା ଇଆଡ଼ୁ ଆମକେ। ସେଆଡ଼େ 25-26 କିଲୋମିଟର, ଇଆଡ଼େ 15 କିଲୋମିଟର। ସେ ଯୋଗୁଁ ନଦୀ ଟିକେ ଶୀଘ୍ର ହଉ। ଯଦି ନଦୀ ନାଇଁ ହେଲେ 2007 29ରେ ଆମର 50-60 ଖଣ୍ଡ ଗାଁର ଲୋକ 2-3 ହଜାର ଭୋଟ ପ୍ଲସ୍ ଅଛି, 5000 ପ୍ଲସ୍ ଅଛି ଭୋଟ। ନାଇଁ ହେଲେ ଆମେ ଭୋଟ ବର୍ଜନ କରିବୁ।
ସୂଚନା ଅନୁସାରେ ପୂର୍ବରୁ ଏକ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ବ୍ରିଜ୍ କାମ ଆଗେଇ ପାରୁନାହିଁ। ପୂର୍ବରୁ ନଦୀ ପାର ହେବା ସମୟରେ କିଛି ଲୋକଙ୍କ ଜୀବନ ଯାଇଥିବା ଲୋକେ ପ୍ରକାଶ କରିଛନ୍ତି। କିନ୍ତୁ ଥୁଆମୂଳ ରାମପୁର ବିଡିଓ ଧ୍ରୁବଚରଣ ମୁଦୁଲିଙ୍କୁ ପଚାରିବାରୁ ଆରଡି ବିଭାଗୀୟ ଜେଇଙ୍କ ସହିତ ଆଲୋଚନା ହୋଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି।
ହଁ, ନିଶ୍ଚିତ ଭାବରେ ମୁଁ ସେଇଟା ଜାଣିଛି। ସେଇଟା ଆମର RD department ତାକୁ ଏକ୍ଜିକ୍ୟୁସନ୍ କରିଛି ଏବଂ RD ଡିପାର୍ଟମେଣ୍ଟର ଯେଉଁ କନସର୍ନ ଜେଇ ଅଛନ୍ତି ଆଲାମ ବାବୁ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ଏବଂ ଯେହେତୁ ବର୍ଷା ରହିଛି, ଡେଫିନେଟଲି ଯେତେବେଳେ ବର୍ଷା ହେଉଛି ସେଇଟା କଟ୍ ଅଫ୍ ହେଇଯାଉଛି ଆମ ସିଲେକ୍ଟ ଜିପିଟା। ତେଣୁ ତାଙ୍କୁ ଆମେ ହାଇ ଲେଭେଲ୍ ଡିପାର୍ଟମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଯାଇଛି, ତାକୁ ଯଥାଶୀଘ୍ର କରିବେ, ସୋ that କି ଆମର ଯେଉଁ ଜିପି ରହିଛି ସେ ଆମର ମୁଖ୍ୟ ସ୍ରୋତ ସହିତ ସବୁ ମାନେ ବର୍ଷା ହେଲେ ମଧ୍ୟ ଜଡ଼ିତ ହୋଇ ରହିପାରିବ।
ତେବେ ବ୍ରିଜ୍ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ଯାଏଁ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅଧାପାନ୍ତରିଆ ବ୍ରିଜ୍ କାମ ଶୀଘ୍ର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।